ଭାରତ ପାଇଁ ବଡ଼ ଖୁସି ଖବର। ଚିହ୍ନଟ ହୋଇଛି ସୁନାର ବିଶାଳ ଭଣ୍ଡାର। ୪ ଜାଗାର ମାଟି ତଳେ ଅଛି ୫୦ ଟନ୍ ସୁନା। ଦେଶ ପାଇଁ ଆସିଛି ଏକ ଖୁସିର ଖବର। ଭାରତ ମାଟିରୁ ମିଳିଛି ବିପୁଳ ପରିମାଣର ସୁନା। ଏବେ ବିଦେଶରୁ ଆଉ କୋଟି କୋଟି ଟଙ୍କାର ସୁନା ଆମଦାନୀ କରିବାକୁ ପଡ଼ିବନି, କାରଣ ଭାରତରେ ମିଳିଛି ପ୍ରାୟ ୫୦ ଟନ୍ ସୁନାର ଏକ ବିଶାଳ ଭଣ୍ଡାର। ଆନ୍ଧ୍ରପ୍ରଦେଶର ୪ଟି ସ୍ଥାନରୁ ଏବେ ବାହାରିବ ହଜାର ହଜାର କୋଟି ଟଙ୍କାର ଚମକଦାର ସୁନା। ଆସନ୍ତା କିଛି ବର୍ଷ ମଧ୍ୟରେ ଆନ୍ଧ୍ରପ୍ରଦେଶ ଦେଶର ସବୁଠାରୁ ବଡ଼ ସୁନା ଯୋଗାଣକାରୀ ରାଜ୍ୟ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ସୁନାର ଚାହିଦା ବଢୁଥିବା ବେଳେ ଭାରତୀୟ ଭୂତତ୍ତ୍ୱ ବିଜ୍ଞାନୀଙ୍କୁ ମିଳିଛି ଏହି ବଡ଼ ସଫଳତା। ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାର ଜୋର୍ନାଗିରି ଗାଁରେ ଏହି ବିପୁଳ ସୁନା ଭଣ୍ଡାର ଲୁଚି ରହିଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ କେବଳ ଏହି ଗୋଟିଏ ସ୍ଥାନରେ ପ୍ରାୟ ୫୦ ଟନ୍ ସୁନା ରହିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୭୫୦୦ କୋଟିରୁ ୯୦୦୦ କୋଟି ଟଙ୍କା ହେବ। ରାଜ୍ୟ ଖଣି ବିଭାଗର ପ୍ରଧାନ ସଚିବ ମୁକେଶ କୁମାର ମୀନାଙ୍କ କହିବା ଅନୁଯାୟୀ କେବଳ ଜୋନ୍ନାଗିରି ନୁହେଁ, ବରଂ ରାମାଗିରି, ଜବକୁଲା ଏବଂ ଚିଗୁରୁକୁଣ୍ଟା ବିସ୍ନାଟମ୍ ଭଳି ଆଉ ୪ଟି ସ୍ଥାନକୁ ମଧ୍ୟ ସୁନା ଖନନ ପାଇଁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଏହି ମିନେରାଲ ରିଚ୍ ଅଞ୍ଚଳଗୁଡ଼ିକରେ ସରକାର ଅଧିକ ସର୍ଭେ ଓ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିବେ। ଜୋର୍ନାଗିରିର ମାତ୍ର ୧୫୦୦ ଏକର ଜମି ମଧ୍ୟରୁ ମାତ୍ର ୫୦୦ ଏକରରେ ପ୍ରାଥମିକ ଅନୁସନ୍ଧାନରୁ ୧୩ ଟନ୍ ସୁନା ମିଳିବାର ଆକଳନ କରାଯାଇଥିବା ବେଳେ ବାକି ୧୦୦୦ ଏକର ଜମିରେ ଖନନ ହେଲେ ଏହା ୫୦ ଟନ୍ ଅତିକ୍ରମ କରିବ। ସୁନା ଖନନ ଏକ ଅତ୍ୟନ୍ତ ଜଟିଳ ଏବଂ ବ୍ୟୟବହୁଳ ପ୍ରକ୍ରିୟା। ବର୍ତ୍ତମାନର ଆଧୁନିକ ବେଗରେ ପ୍ରାୟ ୧ ଟନ୍ କଞ୍ଚାମାଲ ବା ପଥରକୁ ପ୍ରୋସେସିଂ କଲେ ମାତ୍ର ୧ ଗ୍ରାମ ସୁନା ବାହାରିଥାଏ। ତେଣୁ ସରକାର ଟେଣ୍ଡର ମାଧ୍ୟମରେ ଘରୋଇ କମ୍ପାନୀଗୁଡ଼ିକୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଚଳିତ ଜୁନ୍ ମାସ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆନୁଷ୍ଠାନିକ ଭାବେ ଏହି ପ୍ରୋଜେକ୍ଟର ଶୁଭାରମ୍ଭ କରିବେ। ଭାରତରେ ପ୍ରତିବର୍ଷ ପ୍ରାୟ ୮୦୦ ଟନ୍ ସୁନାର ବ୍ୟବହାର ହୋଇଥାଏ। କିନ୍ତୁ ୨୦୦୦ ମସିହାରେ କର୍ଣ୍ଣାଟକର ପ୍ରସିଦ୍ଧ କୋଲାର ଗୋଲ୍ଡ ଫିଲ୍ଡସ୍ କେଜିଏଫ୍ ବନ୍ଦ ହେବା ପରେ ଦେଶରେ ସୁନା ଉତ୍ପାଦନ ବହୁତ କମିଯାଇଥିଲା। ବର୍ତ୍ତମାନ କେବଳ କର୍ଣ୍ଣାଟକର ହୁଟ୍ଟି ଗୋଲ୍ଡ ମାଇନ୍ସରୁ ବାର୍ଷିକ ମାତ୍ର ୧.୫ ଟନ୍ ସୁନା ମିଳୁଛି। ଏଭଳି ସ୍ଥିତିରେ ଆନ୍ଧ୍ରପ୍ରଦେଶରୁ ମିଳିଥିବା ଏହି ନୂଆ ସୁନା ଭଣ୍ଡାର ଭାରତର ଅର୍ଥନୀତିକୁ ଏକ ନୂଆ ଶକ୍ତି ଦେବ ଏବଂ ଆମଦାନୀ ଉପରେ ନିର୍ଭରଶୀଳତା କମାଇବ ବୋଲି ଆଶା ରହିଛି। Bureau report, Kanak digital.